ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ହାଇଟେକ୍ ମେଡିକାଲରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ହାଇଟେକ ମେଡିକାଲରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଫିଜିଓଥେରାପି ସେଣ୍ଟରରେ ଲାଗିଛି ନିଆଁ। ଘଟଣାସ୍ଥଳରେ ବର୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ହାଇଟେକ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ହାଇଟେକ ମେଡିକାଲର ଫିଜିଓଥେରାପି ସେଣ୍ଟରରେ ଏହି ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛି। ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟରୁ ନିଆଁ ଲାଗିଛି। ହାଇଟେକ୍ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ମେଡିକାଲରେ ଫିଜିଓଥେରାପି ସେଣ୍ଟର ରହିଛି। ଫିଜିଓଥେରାପି ସେଣ୍ଟରରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ବର୍ତ୍ତମାନର ଘଟଣା, କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିବା ସୂଚନା ମିଳୁଛି?
ଦେଖନ୍ତୁ ଯୋଗମାୟା, ଏଇ ଯୋଉ ହାଇଟେକ୍ ହସ୍ପିଟାଲ ଫିଜିଓଥେରାପି ସେଣ୍ଟର ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆଉ ଖବର ପାଇକି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡୁଛି। କିନ୍ତୁ କ୍ଷୟକ୍ଷତି କଣ ହେଇଛି ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଯାହାଫଳରେ ଯାହା ଜଣାପଡୁଛି, ଆଜି ସକାଳ 7ଟା ବେଳେ ଏହି ଘଟଣା ଘଟିଥିଲା। ଆଉ ଖବର ପାଇକି ତୁରନ୍ତ ଅଗ୍ନିଶମ କେନ୍ଦ୍ରକୁ ଖବର ଦିଆଯାଇଥିଲା। ଖବର ପାଇକି ଅଗ୍ନିଶମ ବାହିନୀ ଗୋଟେ ଟିମ୍ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ଜଣାପଡୁଛି, ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଛି। ଯୋଗମାୟା।
ତେବେ ଏଥିରେ କୌଣସି ରୋଗୀ ଆହତ ହୋଇଥିବା ବା କୌଣସି ରୋଗୀ ପ୍ରଭାବିତ ହୋଇଥିବା କୌଣସି ପ୍ରକାର ସୂଚନା ରହୁଛି?
ଦେଖନ୍ତୁ ଯୋଗମାୟା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣା ପଡିନାହିଁ କିଏ ଆହତ ହେଇଛନ୍ତି କିମ୍ବା ନାହିଁ, କି ଅନ୍ୟ କଣ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଜଣା ପଡିନାହିଁ। କିଛି ସମୟ ଭିତରେ ସେ ସମ୍ପର୍କରେ ଜଣା ପଡିବ କଣ କ୍ଷୟକ୍ଷତି ହେଇଛି କିମ୍ବା ନିଆଁ ଛୋଟ ଧରଣର ଥିଲା କି ବଡ ଧରଣର ଥିଲା ସେ ସମ୍ପର୍କରେ ଜଣା ପଡିବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେଉଥିଲେ। ହାଇଟେକ୍ ମେଡିକାଲରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି। ଫିଜିଓଥେରାପି ସେଣ୍ଟରରେ ଏହି ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।